ମୁଁ ଅନିଲ କୁମାର ସାହୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ଅତି ପ୍ରିୟର ଚ୍ୟାନେଲ JNS study ଏରିଆକୁ। ତ ଆଜିର କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତ ଓଡ଼ିଶାବାସୀମାନଙ୍କୁ ଆମର ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ, JNS study area family ତରଫରୁ ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଭଗବାନ ସମସ୍ତଙ୍କୁ ନିଜର ଆଶୀର୍ବାଦ ଦେଇଥାନ୍ତୁ। ତ ସେଇ ଗଣେଶ ପୂଜାଙ୍କର ଅବସରରେ ଆଜି ଆମେ ଆମର କ୍ଲାସ୍, ନୂଆ କ୍ଲାସ୍ ଆରମ୍ଭ କରିବା, ଯାହାକି ଆଜି ଆମେ ପଢ଼ିବା ପରିମିତି, ମେନ୍ସୁରେସନ୍ ପଢ଼ିବା। ତ ଷ୍ଟାର୍ଟ କରିବା ପରିମିତି। ପରିମିତି କ'ଣ ନା, ଆଜି ପ୍ରଥମେ ଆମର ଯେଉଁ ଚାପ୍ଟର ଆରମ୍ଭ ହେବ ସେ ଗୋଟେ ବୃତ୍ତ ଉପରେ। ସମସ୍ତେ ବୃତ୍ତ କ'ଣ ଜାଣିଥିବେ, ତା ପୂର୍ବରୁ ମୁଁ ଟିକେ କହିନେବି। ଧର ଏ ଗୋଟେ ବିନ୍ଦୁ, ଏ ଗୋଟେ ବିନ୍ଦୁ, ଏଇ ବିନ୍ଦୁରୁ କିଛି ଗୋଟେ ରେ ମୁଁ ଟାଣୁଛି, it may be 3 centimeter, okay? କେତେ ହେବ ଇଏ ନା 3 ସେଣ୍ଟିମିଟର। ଯେତେବେଳେ ଆର ନାଁ ଦେଲି ମୁଇଁ ଓ, ଆର ନାଁ ଅଛି ଏ, is it clear? ଯଦି ଓ ରୁ ଏ ର ଦୂରତା 3 ସେମି ହେଲା, ସେଇ 3 ସେମି ଦୂରତାକୁ ନେଇ ମୁଁ କିଛି କିଛି ଡିଷ୍ଟାନ୍ସରେ ପଏଣ୍ଟ ଦେଲି, ବିନ୍ଦୁ ରଖିଲି, ଟିକେ କ୍ଲୋଜ ହେଇଯିବ। ଯେତେବେଳେ ଏଇ ବିନ୍ଦୁ ମାନଙ୍କର ସମାହାରକୁ ମୁଁ ଯୋଡ଼ିଲି, ଯେତେବେଳେ ମୁଁ ବିନ୍ଦୁ ମାନଙ୍କର ସମାରୋହକୁ ଯୋଡ଼ିଲି, ମୁଁ ଦେଖିଲି ଗୋଟେ ବୃତ୍ତ ମୋର ଅଙ୍କନ ତିଆରି ହେଇଗଲା। ତ ମୁଁ ଏଠୁ ଜାଣିପାରୁଛି ଯେ ଏଇ କେନ୍ଦ୍ରବିନ୍ଦୁରୁ ଏଇ ଏ ପୋଜିସନରୁ ଆସିକି ପୁନଶ୍ଚ ଏ ପଦ୍ଧତି ଏ ପୋଜିସନରେ ପହଞ୍ଚିବାକୁ କହନ୍ତି ବୃତ୍ତର ପରିଧି। ବା ଆପଣ ଯେଉଁ ପୋଜିସନରୁ ବାହାରନ୍ତୁ, ଯେଉଁ ପଏଣ୍ଟରୁ ବାହାରନ୍ତୁ, ଧର ଏଇଠି ଗୋଟେ ପଏଣ୍ଟ ମୁଁ ନାଁ ଦେଲି ବି ବା ସି ନାଁ ଦେଲି, ଏଇ ସି ବିନ୍ଦୁରୁ ପୁନଃ ବୁଲିକି ପୁନଃ ସେଠି ଆସିବାକୁ କହନ୍ତି ବୃତ୍ତର ପରିଧି। ଏଇଠି ମାନେ ଏତିକି ବୁଝିପାରିଲେ ନା ବୁଝିହେଲାନି? ଏତିକି ବୁଝିହେଲା। ତ ପ୍ରଥମ କୋଶ୍ଚିନ୍ ଆସିଲା, ପ୍ରଥମ ଆସିଲା ବ୍ୟାସାର୍ଦ୍ଧ କାହାକୁ କୁହାଯାଏ ନା ବ୍ୟାସାର୍ଦ୍ଧ ବା ଯାହାକୁ କହନ୍ତି କ'ଣ ନା ରେଡିୟସ୍ କାହାକୁ କୁହାଯାଏ ନା ରେଡିୟସ୍ ତାକୁ କୁହାଯାଏ ଯେତେବେଳେ ବୃତ୍ତର କେନ୍ଦ୍ରବିନ୍ଦୁରୁ, ଇଏ ହେଉଛି କେନ୍ଦ୍ରବିନ୍ଦୁ, ଗୋଟେ ବୃତ୍ତର କେନ୍ଦ୍ରବିନ୍ଦୁରୁ ବୃତ୍ତର ପରିଧି ପର୍ଯ୍ୟନ୍ତ ଥିବା ଦୂରତାକୁ କ'ଣ କୁହାଯାଏ ନା ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ। ବୃତ୍ତର, ଆଚ୍ଛା, ଏଇ ଯୋଉ ବୃତ୍ତ ଦେଖିବା ବେଳେ କିଭଳି, ସିମ୍ପଲି ଆପଣମାନେ ଦେଖିଥିବେ ଆପଣଙ୍କର ସାଇକେଲ ଚକ, ଓକେ, ପିଲାମାନେ ପିନ୍ଧିଥିବା ହାତର ବଳା ବା କୌଣସି ମୋଟର ସାଇକେଲ ବାଇସାଇକେଲର ତା ରିମ୍କୁ ନେଇପାରିବେ। ତ ଦୈନନ୍ଦିନ ଜୀବନରେ ବୃତ୍ତର ବ୍ୟବହାର ବହୁତ ହେଉଛି। ତ ମୁଁ କହିପାରିବି ଯେ ଏଇ ଯୋଉ ବୃତ୍ତଟି ମୁଁ ଅଙ୍କନ କଲି ନା, ପ୍ରଥମ କ୍ୱେଶ୍ଚିନ୍ ଆସିଲା ବ୍ୟାସାର୍ଦ୍ଧର ଅର୍ଥ କ'ଣ ବା ବ୍ୟାସାର୍ଦ୍ଧର ଡେଫିନେସନ କାହାକୁ କୁହାଯାଏ। ସମସ୍ତେ ଜାଣିଛନ୍ତି ବ୍ୟାସାର୍ଦ୍ଧ ଯେତେବେଳେ କ'ଣ କହନ୍ତି, ତାକୁ ଆର୍ ଦେଖନ୍ତି। ଆର୍ କ'ଣ ପାଇଁ ଦେଖନ୍ତି? କାରଣ ତାକୁ ଇଂଲିଶରେ କ'ଣ କହନ୍ତି ନା ରେଡିୟସ୍। ରେଡିୟସରୁ ଆର୍ ଆସିଛି। ତ ବ୍ୟାସାର୍ଦ୍ଧର କ'ଣ ହେଇ ଆସିବ ନା ତାକୁ ଛୋଟ ଆର୍ ରେ ଡିନୋଟ କରାଯାଏ। ତ ସେଇପରିକି ଆମେ କହିପାରିବା ବ୍ୟାସାର୍ଦ୍ଧର ଡେଫିନେସନ ହେଲା ଏହା ଯେ ବୃତ୍ତର କେନ୍ଦ୍ରବିନ୍ଦୁରୁ, ମନେ ରଖନ୍ତୁ, ବୃତ୍ତର କେନ୍ଦ୍ରବିନ୍ଦୁରୁ ବୃତ୍ତର ପରିଧି ଉପରିସ୍ଥ ଥିବା ଦୂରତାକୁ, ବୃତ୍ତର ପରିଧି କୌଣସି ବିନ୍ଦୁକୁ ବି ନେଇଯାଆନ୍ତୁ, ଏଠିକି ନିଅନ୍ତୁ ବା ଏଠିକି ନିଅନ୍ତୁ, ସେଇ ସେମ୍ ଡିଷ୍ଟାନ୍ସ ରହିବ। ତ ବୃତ୍ତର କେନ୍ଦ୍ରରୁ ବୃତ୍ତର ପରିଧି ଉପରିସ୍ଥକୁ ଥିବା ଦୂରତାକୁ କ'ଣ କୁହାଯାଏ ନା ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ, ଯାହା କ'ଣ କହନ୍ତି ନା ରେଡିୟସ୍ ବୋଲି କୁହାଯାଏ। ସମସ୍ତେ କ୍ଲାରିଫିକେସନ ହେଇଥିବେ ଯେ ବ୍ୟାସାର୍ଦ୍ଧ କହିଲେ କ'ଣ ବୁଝନ୍ତି। ତାପରେ ନେକ୍ସଟ ପଏଣ୍ଟ ଆସିବ ଆମର ବ୍ୟାସ। ବ୍ୟାସକୁ ଡିନୋଟ କରାଯାଏ ଡି ରେ। କ'ଣ ପାଇଁ ନା ବ୍ୟାସ ହେଲା ହଉଛି କ'ଣ ନା ଡାୟାମିଟର। ଡାୟାମିଟର। ତ ବ୍ୟାସ କାହାକୁ କୁହାଯାଏ? ସିମ୍ପଲି ଯେତେବେଳେ ବୃତ୍ତର ପରିଧି ଉପରିସ୍ଥ ଦୁଇଟି ବିନ୍ଦୁକୁ ଯୋଗ କରାଯାଏ, ସେ ପୁଣି ମଧ୍ୟ କେନ୍ଦ୍ର ଦେଇକି। ଦିଟା ବୃତ୍ତର ବିନ୍ଦୁ ମୁଁ ନେଲି, ଗୋଟେ ଏପଟୁ ନେଲି, ଗୋଟେ ତାର ଅପୋଜିଟ ସାଇଡରେ ନେଲି, ଓକେ। ଯେତେବେଳେ ସେ କେନ୍ଦ୍ରବିନ୍ଦୁ ଦେଇ କ୍ରସ୍ କରିବ, କ'ଣ ଦେଇ କ୍ରସ୍ କରିବ ନା କେନ୍ଦ୍ରବିନ୍ଦୁ ଦେଇ କ୍ରସ୍ କରିବ, ତାକୁ କ'ଣ କୁହାଯାଏ ନା ବୃତ୍ତର ବ୍ୟାସ କୁହାଯାଏ। ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ, ଯଦି ଆପଣ ବୃତ୍ତର ଯେକୌଣସି ଦୁଇଟି ବିନ୍ଦୁକୁ ପରିଧି ଉପସ୍ଥିତ ଯୋଗ କଲେ, ଆକୁ ବୃତ୍ତର ବ୍ୟାସ କୁହାଯିବ ନାହିଁ, କାରଣ ଏ କେନ୍ଦ୍ର ଦେଇ ଯାଇନାହିଁ। ତେଣୁ ଆଉ କ'ଣ କୁହାଯିବ ନା ଆଉ କୁହାଯିବ ଜ୍ୟା ବା କୋଡ। ଓକେ, ତ ମତେ ଲାଗୁଛି ସମସ୍ତେ କ୍ଲାରିଫାଏ ହେଇଥିବେ ଯେ ବୃତ୍ତର ବ୍ୟାସ କହିଲେ କ'ଣ, ବୃତ୍ତର ବ୍ୟାସାର୍ଦ୍ଧ କହିଲେ କ'ଣ ଏବଂ ଜ୍ୟା କହିଲେ କ'ଣ। ଏତି ସମସ୍ତେ ବୁଝିହେଲା ନା ବୁଝିହେଲାନି? ତ ଏତି ସମସ୍ତେ କ୍ଲାରିଫିକେସନ ହେଇଥିବେ। ଏଇଠି ଗୋଟେ ଜିନିଷ ଆସିଲା ଯେ ବ୍ୟାସାର୍ଦ୍ଧ ଏବଂ ବ୍ୟାସ ଭିତରେ ସମ୍ପର୍କ କ'ଣ? What is the relation between radius and diameter? ତ ରିଲେସନ ହେଲା ଏହା ଯେ ଏଇଠି ଦେଖନ୍ତୁ, ଏଇ ଓ ବିନ୍ଦୁରୁ ଏ ପଏଣ୍ଟ ପର୍ଯ୍ୟନ୍ତ ଆର୍ ସେମି ବା 3 ସେମି। ଯେତେବେଳେ ଆମେ ଆକୁ ମଧ୍ୟ ଆଉ 3 ସେମି, ଏଠି ତ ନାଁ ଦେଲି ମୁଇଁ ବି, ଓ ବି କେତେ ହେବ? ସେ ମଧ୍ୟ 3 ସେମି ହେବ। ତାହେଲେ ଏ ବି ଗୋଟେ କ'ଣ ହେଇଗଲା ନା ଏ ବି ଗୋଟେ ଡାୟାମିଟର। ତ ଏ ବି ର ଦୈର୍ଘ୍ୟ କେତେ ହେବ? 3 ମିଶାଣ 3 ଇକ୍ୱାଲ ଟୁ 6। ତ ଏଇଠି ଗୋଟେ ଫର୍ମୁଲା ଆସିଲା ଯେ D is equal to 2R। ତ ସଦାବେଳେ ବୃତ୍ତର ବ୍ୟାସ always 2 times of radius, ମାନେ ତା ଅର୍ଥ, ସରି, ତା ଅର୍ଥ ଏହା ଯେ ସେ ବୃତ୍ତର ବ୍ୟାସାର୍ଦ୍ଧର 2 ଗୁଣ ହବ। ସଦାବେଳେ ଗୋଟିଏ ବୃତ୍ତର ଡାୟାମିଟର ବା ଗୋଟିଏ ବୃତ୍ତର ବ୍ୟାସ always 2 times of radius ବା ବୃତ୍ତର ବ୍ୟାସାର୍ଦ୍ଧର 2 ଗୁଣ ହବ। ତ ମତେ ଲାଗୁଛି ଏତିକି ସମସ୍ତେ କ୍ଲାରିଫିକେସନ ହେଇଥିବେ ଯେ ଆକ୍ଚୁଆଲି ବୃତ୍ତ କହିଲେ କ'ଣ ବୁଝାଯାଏ। ଏଇଠି ଗୋଟେ ଜିନିଷ ଆସିଲା ନା ଅର୍ଦ୍ଧବୃତ୍ତ କ'ଣ ଆସିଲା ନା ଅର୍ଦ୍ଧବୃତ୍ତ କାହାକୁ କୁହାଯାଏ। ତ ଅର୍ଦ୍ଧବୃତ୍ତ ବା ଗୋଟେ ଜିନିଷ ଚାପ, ଗୋଟେ ଜିନିଷ ପ୍ରଥମେ ପଢିବା ଚାପ କାହାକୁ କୁହାଯାଏ। ଚାପ ହେଲା ଏ, ଏଇଠି ଗୋଟେ ମୁଁ ନାଁ ଦେଇଦଉଛି ଏକ୍ସ। କ'ଣ ନାଁ ଦେଇଦଉଛି ନା ଏକ୍ସ। ତ ମୁଁ କହିପାରିବି ଏ ଏକ୍ସ ବି ଏକ ଚାପ। ଚାପକୁ ଏପରି ଡିନୋଟ କରାଯାଏ। କିପରି ଡିନୋଟ କରାଯାଏ ନା A X B, A X B ଏକ କ'ଣ ଚାପ। ବା ଆକୁ ମଧ୍ୟ ମୁଁ କହିପାରିବି ଏ ଗୋଟେ ଆମର ଅର୍ଦ୍ଧବୃତ୍ତ ହେଇପାରିବ, ହଁ କି ନାଇଁ? A X B, A X B କ'ଣ ଏକ ନା ଅର୍ଦ୍ଧବୃତ୍ତ ନିଶ୍ଚିନ୍ତ ହେଇପାରିବ। ତ ଯେତେବେଳେ ଅର୍ଦ୍ଧବୃତ୍ତ ହେବ ତାର ବିପରୀତଟା କ'ଣ ହବ? ସେ ମଧ୍ୟ ଗୋଟେ ଅର୍ଦ୍ଧବୃତ୍ତ ହବ। A Y B, A Y B ମଧ୍ୟ ଗୋଟେ ଅର୍ଦ୍ଧବୃତ୍ତ ହେବ। ତ ମତେ ଲାଗୁଛି ଚାପକୁ କିପରି ଲେଖାଯାଏ, ଚାପକୁ ସଦା ଆପଣ ଏପରି ଡିନୋଟ କରିବେ, ଉପରେ ଏକ ସର୍କଲ, ହାଫ ସର୍କଲର ବା ଗୋଟେ ଚାପର ସିମ୍ବଲ ଦେଇପାରିବେ। ତ ତାପରେ ଆମେ ପଢିବା, ଇଏ ତ ଗଲା ଆମର କ'ଣ ଯେ ବ୍ୟାସାର୍ଦ୍ଧ କାହାକୁ କୁହାଯାଏ, ବ୍ୟାସ କାହାକୁ କୁହାଯାଏ, ପରିଧି କହିଲେ କ'ଣ ବୁଝ, ପରିଧି କୋଉ ଜିନିଷଟାକୁ ପରିଧି କୁହାଯାଏ, D is equal to 2R ଏବଂ ଜ୍ୟା କ'ଣ। ତ ବର୍ତ୍ତମାନ ପଢିବା ପରିଧିର ଡେଫିନେସନ କ'ଣ, ପରିଧି କିପରି ଆସିଲା। ତ according to Johann Lambert, ଯେ ଜଣେ ସ୍ୱିସ୍ ଗଣିତଜ୍ଞ ଥିଲେ, ତାଙ୍କର ପ୍ରମାଣିତ ଅନୁସାରେ ଯେ ସଦାବେଳେ ବୃତ୍ତର ପରିଧି ଡିଭାଇଡେଡ ବାଇ ବୃତ୍ତର ବ୍ୟାସ ଇକ୍ୱାଲ ଟୁ ପାଇ। ତ according to Johann Lambert, ଇଏ ଜଣେ ସ୍ୱିସ୍ ଗଣିତଜ୍ଞ ଥିଲେ। ଇଏ କ'ଣ ଥିଲେ ନା ଜଣେ ସ୍ୱିସ୍ ଗଣିତଜ୍ଞ ଥିଲେ। ଆଙ୍କର କହିବାର ଅନୁସାରେ ଥିଲା ଯେ କ'ଣ ଥିଲା ନା ବୃତ୍ତର ପରିଧି ଡିଭାଇଡେଡ ବାଇ ବୃତ୍ତର ବ୍ୟାସ is equal to ପାଇ। ତ ଧର ବୃତ୍ତର ପରିଧି ମତେ ବାହାର କରିବାର ଅଛି, ବୃତ୍ତର ପରିଧି, ବୃତ୍ତର ବ୍ୟାସ କେତେ ନା ବୃତ୍ତର ବ୍ୟାସ ହେଉଛି D is equal to pi। ପାଇ ଗୋଟେ କନଷ୍ଟାଣ୍ଟ ହେଉଛି, ଯାହାକି ପାଏ ଗୋଟେ ମାନେ କନଷ୍ଟାଣ୍ଟକୁ ନିଆଯାଉଥିଲା। ତାପରେ ତା କ'ଣ କରାଗଲା ନା ପାଇ is equal to, ସମସ୍ତେ ଜାଣିଥିବେ ତାର ମୂଲ୍ୟ କେତେ ନା 22/7 is equal to 3.141। ସମସ୍ତେ ଜାଣିଥିବେ ପାଇ ଏକ କ'ଣ କୋଉ ସଂଖ୍ୟା ନା ପାଇ ଏକ ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା ସମସ୍ତେ ଜାଣିଥିବେ। ପରିମେୟ ସଂଖ୍ୟା କାହାକୁ କୁହାଯାଏ, ଅପରିମେୟ ସଂଖ୍ୟା କାହାକୁ କୁହାଯାଏ। ଯଦି ବି ଡାଉଟ୍ ଆସୁଛି ନିଶ୍ଚିତ କମେଣ୍ଟ କରନ୍ତୁ, ଆମେ ତାର ନିଶ୍ଚିତ ସ୍ପେଶାଲ ଭିଡ଼ିଓ ରଖିବୁ। ଓକେ, ତ ମତେ ଲାଗୁଛି ବୃତ୍ତର ପରିଧି divided by D equal to pi implies that, ତାହେଲେ ବୃତ୍ତର ପରିଧି କିପରି ବାହାରିବ? ଇ ଏଫଟା ହରି ହେଇଛି, ଏଟା କ'ଣ ହେଇଯିବ ନା ମଲ୍ଟିପ୍ଲାଏ ହେଇଯିବ। ତ ପାଇ ଇଣ୍ଟୁ ଡି, ତ ପାଇ ଡି ର ମୂଲ୍ୟ କେତେ? ଯେତେବେଳେ ଡି କୁ ଆମେ ଆର ରେ ପ୍ରକାଶ କରିବା ବା ପରିପ୍ରକାଶ କରିବା, ତାହେଲେ ମୁଁ ଲେଖିପାରିବି D equal to 2R। ତ ଏଇ ଡି ଜାଗାରେ ମୁଁ କେତେ ଲେଖିଲି ନା 2R। ତ କେତେ ଉତ୍ତର ଆସିଲା ନା 2 ପାଇ ଆର।
ଆଉ ଟିକେ ଛାଡ଼ିନା ଛାଡ଼ିନା।
ତ ବର୍ତ୍ତମାନ ଗୋଟେ ବୃତ୍ତର ପରିଧି କେତେ ଆସିଲା ନା ଗୋଟେ ବୃତ୍ତର ଆସିଲା ପରିଧି 2 ପାଇ ଆର। ତ ଏହିପରି ଭାବରେ ବୃତ୍ତର ପରିଧିକୁ ଆମେ ଲେଖିପାରିବା 2 ପାଇ ଆର। ତ ଯେବେ ବି ଆପଣମାନଙ୍କୁ ରେଡିୟସ୍ ଦେଇଥିବ ବା ଯେବେ ବି ଆପଣମାନଙ୍କୁ ଡି ର ମୂଲ୍ୟ ଦେଇଥିବ, ଡି ହେଲା ବ୍ୟାସ ବା ଡାୟାମିଟର ବା ବୃତ୍ତର ରେଡିୟସ୍ ଦେଇଥିବ ବା ବ୍ୟାସାର୍ଦ୍ଧ ଦେଇଥିବ, ଆପଣମାନେ ନିଶ୍ଚିନ୍ତ ପରିଧିର ମୂଲ୍ୟ ବାହାର କରିପାରିବେ। ଗୋଟେ ଏକ୍ଜାମ୍ପଲ ନେବା। ତ ମତେ ଲାଗୁଛି ସମସ୍ତେ କ୍ଲାରିଫାଏ ହେଇଥିବେ ଯେ ବୃତ୍ତ କହିଲେ କ'ଣ ବୁଝାଅ, ବ୍ୟାସାର୍ଦ୍ଧ କହିଲେ କ'ଣ ବୁଝାଅ, ବ୍ୟାସ କହିଲେ କ'ଣ ବୁଝାଯାଏ ଏବଂ ଜ୍ୟା କହିଲେ କ'ଣ ବୁଝାଯାଏ। ଏବଂ ଏଇ ଯୋଉ ପରିଧିଟି ବାହାର କରିଥିଲେ କିଏ ବାହାର କରିଥିଲେ ନା ଜୋହାନ ଲମ୍ବର୍ଟ, ମାନେ ସ୍ୱିସ୍ ଗଣିତଜ୍ଞଙ୍କ ଦ୍ୱାରା ଏହା ଡେରିଭାଇ ହେଇଥିଲା। ତ ଆମେ ଗୋଟେ ଏକ୍ଜାମ୍ପଲ ନେବା। ଏକ୍ଜାମ୍ପଲ ହେଲା ଧର ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଏକ୍ଜାମରେ ଦେଇଛି, ଏକ୍ଜାମରେ ଏପରି ଛୋଟାଇ ଆସିବ 2 ମାର୍କିଆ।
ବୃତ୍ତର ବ୍ୟାସାର୍ଦ୍ଧ ହେଲା 42 ସେମି, ତାହେଲେ ବୃତ୍ତର ପରିଧି କେତେ ଆସିବ? ଏକ୍ଜାମ ହଲରେ ପଚାରିଛି ଯେ ବୃତ୍ତର ବ୍ୟାସାର୍ଦ୍ଧ is equal to 42 ସେମି, ତାହେଲେ ବୃତ୍ତର ପରିଧି is equal to କେତେ? ତ ବୃତ୍ତର ପରିଧି କେମିତି ବାହାରେ? ଜଷ୍ଟ ବର୍ତ୍ତମାନ କହିଥିଲେ ଆମେ ନା 2 ପାଇ ଆର୍। 2 ପାଇର ମୂଲ୍ୟ କେତେ ନା 22 ବିଭକ୍ତକ 7, ଆର ମୂଲ୍ୟ କେତେ ନା ସାର୍ 42 ସେମି। ତ ଏଇଠି ଗୋଟେ ଧ୍ୟାନ ଦେବାର ଅଛି ଜିନିଷ ଯେ ସଦାବେଳେ ପରିଧି ସେଇ ଏକକରେ ହିଁ ଆସିବ। ମାନେ ମୋ କହିବାର ଅର୍ଥ, ଯଦି ବୃତ୍ତର ବ୍ୟାସାର୍ଦ୍ଧ ସେମି ଦେଇଛି ତାହେଲେ ସେମିରେ ଆସିବ, ଯଦି ମିଟର ଦେଇଛି ତାହେଲେ ମିଟର ଆସିବ। କ୍ଷେତ୍ରଫଳ କେବଳ ବର୍ଗ ଏକକରେ ଆସିବ, ପରିଧି କେବେ ବି ବର୍ଗ ଏକକରେ ଆସିବ ନାହିଁ। ତେଣୁ ସମସ୍ତେ କ୍ଲାରିଫିକେସନ ହେଇଥାନ୍ତୁ। ଏଟାକୁ କଟେଇ ପାରିବି 742, 212, ତ 22 ଗୁଣନ 12, ଯାହା ଆସିଲା ଏତିକି ସେମି। ତ ମତେ ଲାଗୁଛି ଯେବେ ବି ଆପଣମାନଙ୍କୁ ବୃତ୍ତର ବ୍ୟାସାର୍ଦ୍ଧ ଦେଇଥିବ, ଆପଣମାନେ ସିମ୍ପଲି ବୃତ୍ତର ପରିଧିର ଫର୍ମୁଲା ୟୁଜ୍ କରିକି କ୍ୱେଶ୍ଚିନ୍ଟିକୁ କରିପାରିବେ। ତ ନେକ୍ସଟ ଆମେ ପଢିବା ବୃତ୍ତର ଚାପର ଦୈର୍ଘ୍ୟ। କ'ଣ ପଢିବା ନା ବୃତ୍ତର ଚାପର ଦୈର୍ଘ୍ୟ। ନେକ୍ସଟ କ'ଣ ପଢିବା ନା ବୃତ୍ତର ଚାପର ଦୈର୍ଘ୍ୟ। ଚାପର ଦୈର୍ଘ୍ୟକୁ କିପରି ନିର୍ଣ୍ଣୟ କରାଯାଏ? ଚାପ ତ କହିଲେ ସମସ୍ତେ ଜାଣିଛନ୍ତି ଚାପ କାହାକୁ କୁହାଯାଏ। ଏ ଗୋଟେ ବୃତ୍ତ ହେଲା, ଓକେ, is it clear? ଯେତେବେଳେ ବୃତ୍ତର କେନ୍ଦ୍ରବିନ୍ଦୁ କ'ଣ ନା ଓ, ଏଇଠି ଗୋଟେ ନାଁ ଦେଲି ଏ, ଓ ଏ କ'ଣ ହବ ନା ବୃତ୍ତର ବ୍ୟାସାର୍ଦ୍ଧ ହେବ। ଆଉ ଗୋଟେ ବ୍ୟାସାର୍ଦ୍ଧ ହେଲା ଓ ବି, ଏଇଠି ନାଁ ଦେଲି ମୁଁ ଏକ୍ସ। ତ ମୁଁ ତାହେଲେ କ'ଣ କହିପାରିବି ନା ଏ ଏକ୍ସ ବି ଏକ ଚାପର ଦୈର୍ଘ୍ୟ, ବା ଏ ଏକ୍ସ ବି ଚାପ, ଏ ଏକ୍ସ ବି ଟା କ'ଣ ନା ଚାପ। ଏତିକି ବୁଝିହେଲା? ତ ଇଏ ଯୋଉ ଆଙ୍ଗେଲ କ୍ରିଏଟ କରିବ, let us consider theta। ଏ କ'ଣ କରିବ ନା କନସିଡର କେତେ କରାଯାଉଛି ନା ଥିଟା କରାଯାଉଛି। ତ ଏଇ ଯୋଉ ଆର ଦୈର୍ଘ୍ୟ କେତେ, ଏଇ ଚାପର ଦୈର୍ଘ୍ୟ କେତେ, ମାନେ ଏ ଏକ୍ସ ବି, ଏଇ ଏକ୍ସ ବି ର ଦୈର୍ଘ୍ୟ କେତେ କିପରି ଆମେ ବାହାର କରିବା? ସିମ୍ପଲି ଦେଖ, ଯେତେବେଳେ ଗୋଟେ ଏଇଠୁ ଗୋଟେ ପର୍ସନ ରହିଲା, ଓକେ, ସେତେବେଳେ ଏଇଠୁ ରାଉଣ୍ଡ କରିକି ଗୋଟେ ସର୍କଲ କରିକି ସେଇ ସେମ୍ ପୋଜିସନରେ ପହଞ୍ଚୁଛି, ସେ କେତେ ବାଟ ଅତିକ୍ରମ କରୁଛି ନା ସାର୍ 2 ପାଇ ଆର୍। କାରଣ ସେ କା ଉପରେ ପରିକ୍ରମା କରୁଛି ନା ସେ ପରିଧି ଉପରିସ୍ଥ ହିଁ ପରିକ୍ରମା କରୁଛି। ତ ତାହେଲେ ଏଇଠୁ ଏଇ ଏ ଏକ୍ସ ବି ର ଦୈର୍ଘ୍ୟ କ'ଣ ହବ ବା ଏ ଏକ୍ସ ବି ର ମାନ କ'ଣ ହେବ? ସିମ୍ପଲି ଯେତେବେଳେ ଗୋଟେ ପର୍ସନ ଏଇ ସି ବିନ୍ଦୁରୁ ଆସିକି ପୁନଶ୍ଚ ସି ବିନ୍ଦୁରେ ପହଞ୍ଚୁଛି, ସେ କେତେ ଡିଗ୍ରୀ କନଭର୍ଟ, କେତେ ଡିଗ୍ରୀ ବୁଲୁଛି ଏଠି? 360 ଡିଗ୍ରୀ। ତ ମୁଁ କହିପାରିବି ଯେ 360 degree equal to 2 pi r। ଯେତେବେଳେ ଆଙ୍ଗେଲଟା ଆମର 360 ରହୁଛି, ଆମର ପରିଧି କେତେ ରହୁଛି? 2 ପାଇ ଆର୍, ବା ଆର ଦୈର୍ଘ୍ୟ କେତେ ରହୁଛି ନା 2 ପାଇ ଆର୍। ଯେତେବେଳେ 1 ଡିଗ୍ରୀ ରହିବ, ପରିଧି କେତେ ରହିବ ନା 2 pi r by 360। ଯାଇ କଟିଗଲେ କେତେ ହେବ ନା ପାଇ ଆର୍ ବାଇ 180। ଯେତେବେଳେ ସେ ଗୋଟେ ବ୍ୟକ୍ତିର ଆଙ୍ଗେଲ 1 ଡିଗ୍ରୀ ଥିବ ବା ସେ ସେଣ୍ଟରରେ 1 ଡିଗ୍ରୀ କ୍ରିଏଟ କରୁଥିବ, ତାର କେତେ ହେବ ଚାପ ଦୈର୍ଘ୍ୟ କେତେ ହେବ ନା ପାଇ ଆର୍ ବାଇ 180। ତ ସେହି ପରିକା ଏଇ ଯୋଉ ଥିଟା ଦେଖାଯାଉଛି, ଏଇ ଥିଟା ନିଶ୍ଚିନ୍ତ greater than 0 and smaller than 90 ବା ସ୍ମଲର ଦାନ୍ 180 ହେବ ନିଶ୍ଚିନ୍ତ। ଏଇ ଯୋଉ ଥିଟା ଦେଖାଯାଉଛି, ଏଇ ଆକର୍ଡିଂ ଟୁ ଡାଇଗ୍ରାମ ଅନୁସାରେ ମୁଁ କହିପାରିବି ଯେ ଥିଟାର ମୂଲ୍ୟ ନିଶ୍ଚିନ୍ତ 0 ଠୁ ଅଧିକା ଏବଂ 180 ଠୁ କମ ଅଛି। ଏତିକି ବୁଝିହେଲା? ତ ଯେତେବେଳେ ଏଇ ଥିଟାର ମୂଲ୍ୟ, ଯେତେବେଳେ ଏଇ ଆଙ୍ଗେଲର ମୂଲ୍ୟ ଥିଟା ରହୁଛି, ତାହେଲେ ଏଇ ଚାପର ଦୈର୍ଘ୍ୟ କ'ଣ ହବ ନା ମୁଁ କହିପାରିବି ଏ ଏକ୍ସ ବି ଚାପର ଦୈର୍ଘ୍ୟ, ଏଇଠି ମୁଁ କେତେ ମଲ୍ଟିପ୍ଲାଏ କରିବି ନା pi r by 180 into theta। କାରଣ ମୁଁ ଜାଣିଛି ଯେତେବେଳେ ମୋର 1 ଡିଗ୍ରୀରେ କେତେ ଚାପର ଦୈର୍ଘ୍ୟ ରହୁଛି ନା ପାଇ ଆର୍ ବାଇ 180। ତାହେଲେ ମୁଁ କହିପାରିବି when the angle କେତେ ରହୁଛି ନା ଥିଟା ରହୁଛି, ତ ମୁଁ କହିପାରିବି pi r by 180 into theta। କାରଣ ଯେ ଥିଟା ଡିଗ୍ରୀ ସେ କ'ଣ କରିବ, ମୁଁ ଏପଟେ ମଧ୍ୟ ଥିଟା ମଲ୍ଟିପ୍ଲାଏ କଲି, ଏପଟେ ମଧ୍ୟ ଥିଟା ମଲ୍ଟିପ୍ଲାଏ କଲି, ଯାହାକି ମୁଁ କେତେ ଆସିଲା pi r by 180 into theta। ତ ଗୋଟିଏ ବୃତ୍ତର ଚାପର ଦୈର୍ଘ୍ୟ କିପରି ବାହାରେ ନା L is equal to pi r by 180 into theta। ଯଦି ଥିଟାର ମୂଲ୍ୟ ଏକ୍ଜାମ ହଲରେ ଆସିବ ଯେ ଯେତେବେଳେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି, ଧର ଗୋଟେ ଏକ୍ଜାମ୍ପଲ ଆମେ ନେବା, ବୃତ୍ତର ବ୍ୟାସାର୍ଦ୍ଧ ଦେଲା 7 ସେମି, ଓକେ, ଏବଂ ଆଙ୍ଗେଲ ଦେଇଛି, ଗୋଟେ ଚାପର ଦୈର୍ଘ୍ୟ ଆଙ୍ଗେଲ ଦେଇଛି, କେତେ ଦେଇଛି ନା theta is equal to, let us consider, କେତେ ନେବା ଆମେ? ନେବା ଧର 60 ଡିଗ୍ରୀ। ବୁଝିହେଲା? କେତେ ଆମେ ନେବା ନା 60 ଡିଗ୍ରୀ। ତାହେଲେ ଚାପର ଦୈର୍ଘ୍ୟ କେତେ ନା L is equal to pi r by 180 into theta। ପାଇ ମୂଲ୍ୟ କେତେ ନା 22 ବାଇ 7, r ମୂଲ୍ୟ କେତେ ନା ସାର୍ 7, 180 ଇଣ୍ଟୁ ଥିଟା ମୂଲ୍ୟ କେତେ ନା ସାର୍ 60। 7 7 କ୍ୟାନସେଲ, 6 ତିରିକି 18, 22 ବ୍ୟକ୍ତ କଥା 7 3। ତ ଏତିକି ସେମି ହେଲା ଆମର କ'ଣ ନା ଗୋଟେ ଚାପର ଦୈର୍ଘ୍ୟ। ତ ଯେବେ ବି ଏକ୍ଜାମ ହଲରେ ଏଇ ଟାଇପର କ୍ୱେଶ୍ଚିନ୍ ଆସିବ ଯେ ଆପଣମାନଙ୍କୁ ଥିଟା ଦେଇଥିବ ଏବଂ ରେଡିୟସ୍ ଦେଇଥିବ ବା ବ୍ୟାସାର୍ଦ୍ଧ ଦେଇଥିବ, ସରି, ବ୍ୟାସାର୍ଦ୍ଧ ଦେଇଥିବ ବା ବ୍ୟାସ ଦେଇଥିବ, ଆପଣ ନିଶ୍ଚିନ୍ତ ଚାପର ଦୈର୍ଘ୍ୟକୁ ନିର୍ଣ୍ଣୟ କରିପାରିବେ। ତ ତାପରେ ଆମେ ନେକ୍ସଟ ପଢିବା ସେଇ ଚାପର ବା ବୃତ୍ତକଳା କାହାକୁ କୁହାଯାଏ, କ'ଣ କୁହାଯାଏ ନା ବୃତ୍ତକଳା କାହାକୁ କୁହାଯାଏ ଏବଂ ତାର ପରିସୀମା କିପରି ବାହାରେ, ଆମେ ସେଇ ବିଷୟରେ ଡିସ୍କସନ କରିବା। ତ ଏଇଠି ଯୋଉ ଆସୁଛି ଆମର ନା AXB ଗୋଟେ କ'ଣ ଥିଲା ନା AXB ଗୋଟେ ଚାପ ଥିଲା, କ'ଣ ଥିଲା ନା ଚାପ ଥିଲା। ତ ବୃତ୍ତକଳା କାହାକୁ କୁହାଯାଏ ନା ବୃତ୍ତକଳା ତାକୁ କୁହାଯାଏ ଯେତେବେଳେ ସେ OAXB ଯେତେବେଳେ କମ୍ପ୍ଲିଟ ପୋଜିସନଟାକୁ ବା କମ୍ପ୍ଲିଟ ଜିନିଷଟା କ'ଣ କୁହାଯିବ ନା ଗୋଟେ ବୃତ୍ତକଳା କୁହାଯିବ। ତ ମୁଁ କହିପାରିବି OAXB ଏକ କ୍ଷୁଦ୍ର ବୃତ୍ତକଳା, କ୍ଷୁଦ୍ର ବୃତ୍ତକଳା। ତ ଏହାର ଅପୋଜିଟ ରହିବ ବା ଏହାର ଯୋଉ ଅଲ୍ଟରନେଟ ରହିବ, ଧର ଏଟାକୁ ନାଁ ଦେଲି Y, ତ OAYB ମାନେ ଏଇ ପୋଜିସନଟା ହବ କ'ଣ ହବ ତାର ବୃହତ ବୃତ୍ତକଳା। ତ ଅଲୱେଜ କ୍ଷୁଦ୍ର ବୃତ୍ତକଳା ଏବଂ ବୃହତ ବୃତ୍ତକଳା ଅଲ୍ଟରନେଟିଭ ଥାନ୍ତି। ଯଦି ଗୋଟେ ଇଏ ବଡ଼ ରହିଲା ତାହେଲେ ତା ଅଲ୍ଟରନେଟ କ'ଣ ଥିବ ନା ଛୋଟ ଥିବ, ଯଦି ଇଏ ଛୋଟ ରହିଲା ତାହେଲେ ତା ଅଲ୍ଟରନେଟ କ'ଣ ଥିବ ବା ତା ବିପରୀତ କ'ଣ ଥିବ ନା ବଡ଼ ଥିବ। ତ ଇଏ ଥିଲା ବୃତ୍ତକଳା। ତ ବୃତ୍ତକଳାକୁ ଆଉ ଆମେ ପରିସୀମା କିପରି ବାହାର କରିବା, କ'ଣ କରିବା ନା ପରିସୀମା। ପରିସୀମା କହିଲେ କ'ଣ ବୁଝାଅ ନା ପରିସୀମା କହିଲେ ମୁଁ ଷ୍ଟାର୍ଟିଂ କହିଦଉଛି ପରିସୀମା କାହାକୁ କୁହାଯାଏ। ତ ପରିସୀମା ତାକୁ କୁହାଯାଏ, ଧର ଏ ଗୋଟେ ରେକ୍ଟାଙ୍ଗେଲ ଅଛି, ଏଠି କ'ଣ ଅଛି ରେକ୍ଟାଙ୍ଗେଲ ଅଛି। ତ ଯୋଉ ରେକ୍ଟାଙ୍ଗେଲର ଧର ନାଁ ଦେଲି ମୁଇଁ ABCD, ଗୋଟେ ବ୍ୟକ୍ତି ଗଲା ଏ ବିନ୍ଦୁରୁ ଚାଲିକି ଯାଇକି ପୁନଶ୍ଚ ଆସିକି ସେ ଏ ବିନ୍ଦୁରେ ପହଞ୍ଚିଲା। ତ ଯେତେବେଳେ ସେ ଗୋଟେ ଏଇ ଯୋଉ ରାସ୍ତା ଅତିକ୍ରମ କଲା ତାକୁ କ'ଣ କୁହାଯାଏ ନା ପରିସୀମା କୁହାଯାଏ। ତ ସେମ୍ ଆଜ ଇଟ୍ ଇଜ, ତ ଏଠି ବୃତ୍ତକଳା OAXB ର ପରିସୀମା କ'ଣ ଆସିବ ନା OAX ପରିସୀମା ଆସିବ। ତା ଅର୍ଥ ହେଲା ଏହା ଯେ ସେ ଓ ବିନ୍ଦୁରୁ ବାହାରି ଏଇ ଏ ବାଟ ଦେଇକି ଏକ୍ସ ବାଟ ଦେଇକି ଏଇ କର୍ଣ୍ଣରରେ ହିଁ ଯିବା ଆରମ୍ଭ କରିବ। ତ ଏଠି ପରିସୀମା କିପରି ବାହାରିବ ମୁଁ କହିପାରିବି OA ମିଶାଣ ଏଇ ଚାପର ଦୈର୍ଘ୍ୟ AXB ଚାପର ଦୈର୍ଘ୍ୟ ମିଶାଣ BO। ତ ସମସ୍ତେ ଜାଣିଥିବେ AO କହିଲେ କ'ଣ ନା ରେଡିୟସ୍, ଏଇ ଚାପର ଦୈର୍ଘ୍ୟ କ'ଣ କୁହାଯାଏ ନା L, ଆଉ କ'ଣ କୁହାଯାଏ BO equal କ'ଣ ନା R। ତ R plus R 2R plus L। ତ ଯେକୌଣସି ଗୋଟିଏ ବୃତ୍ତକଳାର ପରିସୀମା ବାହାରିବ ନା 2R plus L। ତ ଏହି ଫର୍ମୁଲାକୁ ପକେଇ ଆପଣମାନେ ନିଶ୍ଚିନ୍ତ ବୃତ୍ତକଳାର ପରିସୀମାକୁ ବାହାର କରିପାରିବେ। ତ ମତେ ଲାଗୁଛି ଏଇ ଯୋଉ ଆମେ ପଢିଲେ ଆଜି ବୃତ୍ତକଳା ଏବଂ ପରିସୀମା କହିଲେ କ'ଣ ବୁଝ, ବୃତ୍ତକଳାର ପରିସୀମା କିପରି ବୁଝାଯାଏ, କ୍ଷୁଦ୍ର ବୃତ୍ତକଳା କାହାକୁ କୁହାଯାଏ, ବୃହତ ବୃତ୍ତକଳା କାହାକୁ କୁହାଯାଏ ଏବଂ ବୃତ୍ତର ବ୍ୟାସାର୍ଦ୍ଧ କହିଲେ କ'ଣ ବୁଝାଯାଏ, ବୃତ୍ତର ବ୍ୟାସ କହିଲେ କ'ଣ ବୁଝାଯାଏ, how d equal to 2r ଏବଂ ଯାର ଭାଷା କ'ଣ ଥିଲା, ବ୍ୟାସର ଭାଷା କ'ଣ ଥିଲା, ବୃତ୍ତ କାହାକୁ କୁହାଯାଏ, ବୃତ୍ତ କିପରି ଗଠନ କରାଯାଏ ଏବଂ ବୃତ୍ତର ପରିଧି କିପରି ବାହାର କରାଯାଏ ନା 2 ପାଇ ଆର୍। ତ ଯେବେ ବି ଆପଣମାନଙ୍କୁ ଡି ଦେଇଥିବ ମାନେ ବ୍ୟାସ ଦେଇଥିବ ବା ବ୍ୟାସାର୍ଦ୍ଧ ଦେଇଥିବ, ଆପଣ ସିମ୍ପଲି 2 ପାଇ ଆର୍ ର ଫର୍ମୁଲା ୟୁଜ୍ କରିକି ନିଶ୍ଚିନ୍ତ ଭାବରେ ଏକ ବୃତ୍ତର ପରିଧି ନିର୍ଣ୍ଣୟ କରିପାରିବେ। ତ ଆଜି ଥିଲା ଯେଉଁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଷ୍ଟାର୍ଟିଂ ଥିଲା ଆମର ପରିମିତି ଉପରେ, ତ ମୋତେ ଲାଗୁଛି ସମସ୍ତ କ୍ଲାରିଫିକେସନ୍ ହେଇଥିବ। ଆଉ ଥରେ କହିଦେଉଛି, ଏଇ ଯେଉଁ ଗଣେଶ ଚତୁର୍ଥୀ ଅବସରରେ ସମସ୍ତଙ୍କୁ ଆମର JNS study family ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ, ସମସ୍ତ ଭାରତବାସୀଙ୍କୁ, ଯାହା ପାଖରେ ଆମ ଲାଙ୍ଗୁଏଜ ଆମ ଭାଷା ପହଞ୍ଚି ପାରୁଛି, ଆମ ଭିଡ଼ିଓ ପହଞ୍ଚି ପାରୁଛି, ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ।
ଭଗବାନ କରନ୍ତୁ ସମସ୍ତଙ୍କର ଆଶୀର୍ବାଦ ତାଙ୍କ ଉପରେ ଥାଉ ଏବଂ ଏହି ଯେଉଁ ମହାମାରୀରୁ ଆସି ସମସ୍ତେ କିପରି ଶୀଘ୍ର ମୁକ୍ତି ପାଇଯାଆନ୍ତୁ, ସମସ୍ତଙ୍କୁ କିପରି ଏଇ ଯେଉଁ ବିପଦ ଆସିଛି ହଟେଇ ଯାଉ ଏବଂ ଆମ ଦେଶ ଯେପରି ପୁନଶ୍ଚ ପରି ଉନ୍ନତି ପଥରେ ଅଗ୍ରସର ହେଉ। ତ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବେ, କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। Thank you.